ବାଲେଶ୍ୱର ସହରର ଗାନ୍ଧୀ ସ୍ମୃତି ଭବନଠାରେ ଚାଲିଥିବା ଦୁଇଦିନିଆ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ ଉଦଯାପିତ ହୋଇଯାଇଛି। କମିଟିର ସଭାପତି ବେଣୁମାଧବ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବନେତା ଶୁଭେନ୍ଦୁ ମଙ୍ଗରାଜ, ସତ୍ୟରଞ୍ଜନ ଦେ, ମମତା କୁଣ୍ଡୁ ପ୍ରମୁଖ ଯୋଗ ଦେଇଥିଲେ। କମିଟିର ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ମିଷ୍ଟର ଏବଂ ମିସେସ୍ ସ୍ନୋଫେଷ୍ଟର ବିଜେତାକୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଂଗୀତରେ ଦର୍ଶକଙ୍କ ମନ ଝୁମି ଉଠିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା।
ଭୂମିଷ୍ଠ ପ୍ରଣାମ ଭାଇ ଭଉଣୀ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ହାଇ, ହ୍ୟାଲୋ, ନମସ୍କାର। ଆଉ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ମୋର ଆଦର ସ୍ନେହ। ଆଜି ମଞ୍ଚରେ ପହଞ୍ଚି ମତେ ବହୁତ ଖୁସି ଲାଗୁଛି, କାହିଁକି ନା ବାଲେଶ୍ୱର ମାଟି, ବାଲେଶ୍ୱର ଲୋକ, ସଙ୍ଗୀତ ପ୍ରିୟ ଲୋକମାନେ, ଏହା ସବୁଠୁ ରେକର୍ଡ ଅଛି। ଓଡ଼ିଶାରେ ଆମେ କୋଣ କୋଣରେ ଯାଉ, କିନ୍ତୁ ଯେତେବେଳେ ମୁଁ ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ। ତୁ ଥିଲେ କାହିଁକି ଲାଗେ ତ ସୁନ୍ଦର, ତୋ ବିନା ଦୁନିଆଟା ଲାଗେ ତ ଅନ୍ଧାର। ସବୁବେଳେ ତୋ ବିନା ମୋର ବାହେ ନା ସ୍ପନ୍ଦନ, ତୋ ବିନା ମୋର ଚାଲେ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଆମେ ସବୁ ଜାଗାରେ ଶୋ କରୁ, ବହୁତ ଗୁଡାଏ ଡିଷ୍ଟର୍ବାନ୍ସେସ୍ ବି ହୁଏ, କିନ୍ତୁ ଏଇ ଯାଏ ରେକର୍ଡ ଅଛି, thank you sir, ଏଇ ଯାଏ ରେକର୍ଡ ଅଛି ଆମ ବାଲେଶ୍ୱରରେ କେତେବେଳେ ବି କୋଉ ଡିଷ୍ଟର୍ବାନ୍ସେସ୍ ହୁଏନି, କାହିଁକି ନା ସମସ୍ତେ ସଙ୍ଗୀତମୟ। ସେଇଥିପାଇଁ ଗୋଟେ ଜୋରଦାର ତାଳି ଦିଅ please.
I am very happy because Baleshwar ମାଟି ହିଁ ସଙ୍ଗୀତମୟ ମାଟି। ଏଠି ସବୁବେଳେ ଲୋକ ହୁଅନ୍ତୁ କିମ୍ବା ମାଟି ହୁଅନ୍ତୁ, ସମସ୍ତେ ମ୍ୟୁଜିକ୍ ବହୁତ ଭଲ ପାଆନ୍ତି। ଯେତେବେଳେ ମୁଁ ଆସେ ବହୁତ ଏନ୍ଜୟ କରେ, ଆଉ ଆଜି ବି ଏନ୍ଜୟ କରୁଛି। ଆଉ ଆଜି ବହୁତ ଏନ୍ଜୟ କରୁଛି କାହିଁକିନା ବହୁତ ଲୋକ ଅଛନ୍ତି ଏଠି, ୟୁଥ୍ ମାନେ ଅଛନ୍ତି, ସ୍ପେଶାଲି ମୋ ହୃଦୟ ଯେଉଁମାନେ କୁହନ୍ତି, ତ ଆମ ୟୁଥ୍ ମାନଙ୍କ ସହିତ ମୁଁ ବହୁତ ଏନ୍ଜୟ କରିଛି ଆଜି।
କ'ଣ କ'ଣ ଗୀତ ପରିବେଷଣ କଲେ ଏବଂ?
ସବୁ ଗୀତ ଯାହା ୟୁଟ୍ୟୁବ ଗୀତ, ଫିଲ୍ମ ଗୀତ, ସବୁ ସୁପରହିଟ୍ ଗୀତ ଆମେ ଅଧା ଗାଇଛି, ପୁଣି ଅଧା ଗାଇବି। And very happy to be a part of this show. ବହୁତ ବହୁତ ଧନ୍ୟବାଦ ଦେବି ଏ ଅର୍ଗାନାଇଜେସନ କୁ ଡାକିଥିବା ଯୋଗୁଁ। ଆଣ୍ଡ ବାଲେଶ୍ୱର ଲୋକ ସଙ୍ଗୀତମୟ, ତାଙ୍କ ଭଲ ପାଇବା ବହୁତ ମିଳିଛି and I'm very happy to be a part of this show.